ରାଜ୍ୟରେ 14 ଜିଲ୍ଲାକୁ ଭୂମିକମ୍ପ ଭୟ। ଜୋନ୍ 3ରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଗଜପତି। ଆଜି ଦିନ 9ଟାରେ ଖୋଲିବ ରେଙ୍ଗୋଲି ଡ୍ୟାମ୍ ଗେଟ୍। ଏବେ ଜଳସ୍ତର ଅଛି 121.09 ମିଟର। କେନ୍ଦୁଝରରେ 2 ବର୍ଷ ମଧ୍ୟରେ ଧରଣୀଧର ବିଶ୍ୱବିଦ୍ୟାଳୟକୁ ସ୍ୱୟଂସମ୍ପୂର୍ଣ୍ଣ କରାଯିବ ବୋଲି ଘୋଷଣା। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭାରତୀୟ ହକି ଟିମ୍। ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ, ଅନେକ ସମୟ ପାଇଁ ଗୃହ ମୁଲତବୀ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଲଳିତା ଦାସ। ବିଜେଡି ଶିବିର ଉଲ୍ଲସିତ। କେନ୍ଦୁଝର ଆବର୍ଜନାପୂର୍ଣ୍ଣ ହେଉଛି ଅରଡ଼େଇ ନଦୀ, କାର୍ଯ୍ୟକାରୀ ହେଉନି ଅଦାଲତଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, ଏକ ସପ୍ତାହ ହେଲାଣି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବା ବ୍ୟାଟେରୀ ଚାଳିତ ଟୟ ଟ୍ରେନ୍ ବନ୍ଦ। ଯାଜପୁରରେ ବିଭିନ୍ନ କମ୍ପାନୀ କ୍ରୋମ୍ ବର୍ଜ୍ୟକୁ ଟ୍ରିଟମେଣ୍ଟ ନକରି ସିଧାସଳଖ ଡମଶାଳ ନାଳରେ ଛାଡୁଛନ୍ତି। ଝରଣା ପାଣି ଏବେ ବିଷାକ୍ତ। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର ଅଞ୍ଚଳରେ ସୁନା ଖଣି ସନ୍ଧାନ। ମାଙ୍କଡ଼ଛୁଆଁ, ସଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚିହ୍ନଟ ପ୍ରକ୍ରିୟା ଚାଲିଛି।